ବିଜେଡିରେ ତେଜୁଛି କି ବଡ଼ ବିଦ୍ରୋହ? ପ୍ରତାପ ଜେନାଙ୍କୁ ରମାକାନ୍ତ ଭୋଇଙ୍କ ଟାର୍ଗେଟ। ପ୍ରତାପ ଜେନାଙ୍କ ବିରୁଦ୍ଧରେ ବିଷ ଓଗାଳିଛନ୍ତି ନିଲମ୍ବିତ ବିଧାୟକ ରମାକାନ୍ତ ଭୋଇ। କହିଛନ୍ତି, ପ୍ରତାପ ଜେନା ହେଉଛନ୍ତି ଖଳନାୟକ, ସବୁଠି ବିଶୃଙ୍ଖଳା କରନ୍ତି। ଯଦି ସାହସ ଅଛି ଶାରଦା ପ୍ରଧାନଙ୍କ ଚ୍ୟାଲେଞ୍ଜ ଗ୍ରହଣ କର, ମାହାଙ୍ଗାରେ ନିର୍ବାଚନ ଲଢ଼, ଅନ୍ୟ ନିର୍ବାଚନ ମଣ୍ଡଳୀରେ କାହିଁ ପଶୁଛନ୍ତି ପ୍ରତାପ ଜେନା ବୋଲି ସେ କହିଛନ୍ତି। ଏ ହେଉଛି ବିଜେଡିର ରାଜନୀତିର ଚିତ୍ର। ପ୍ରତାପ ଜେନା ମୁଖ୍ୟ ଖଳନାୟକ, ମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପଶି ବିଶୃଙ୍ଖଳା କରିବା, କଟକ ସଦର ବିଧାୟକ ପ୍ରାର୍ଥୀଙ୍କୁ ପଚାରନ୍ତୁ ବୋଲି ସେ କହିବେ। ମାହାଙ୍ଗାରେ ଶାରଦା ବାବୁ ଓପନ ଚ୍ୟାଲେଞ୍ଜ କରୁଛନ୍ତି, ଆସନ୍ତୁ ଆମ ସହିତ ଲଢ଼ନ୍ତୁ। ସେ ଜାଗାରୁ ହଟି ତିର୍ତ୍ତୋଲ ଆଉ କଟକ ସଦରରେ ପଶିବା, ଅଲଗା ନିର୍ବାଚନ ମଣ୍ଡଳୀରେ ପଶିବାର ମାନେ କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ଯେଉଁଠି ଲମ୍ବା ସମୟ ଧରି ବିଧାୟକ ମନ୍ତ୍ରୀ ରହିଲେ ସେଠି କାହିଁକି ଛାଡ଼ୁଛନ୍ତି? ତିର୍ତ୍ତୋଲରେ କେବଳ ରମାକାନ୍ତ ଭୋଇ ବିକଳ୍ପ, ଆଉ କୌଣସି ଅପସନ୍ ନାହିଁ। ମୁଁ ବିଜେଡ଼ିରେ ଅଛି, ଲୋକମାନଙ୍କ ପାଇଁ କାମ କରୁଛି। ମୁଁ ବିଜେଡ଼ିରେ ଅଛି, ନବୀନ ପଟ୍ଟନାୟକ ହେଉଛନ୍ତି ଆମ ନେତା ବୋଲି ସେ କହିଛନ୍ତି। ନୂଆ ପିଢ଼ି ନ ଆସିବା ପର୍ଯ୍ୟନ୍ତ ବିଜେଡ଼ି ଆଗକୁ ଯାଇପାରିବ ନାହିଁ ବୋଲି ନବୀନଙ୍କୁ ଇସାରା କରି କହିଛନ୍ତି ବିଜେଡ଼ିରୁ ନିଲମ୍ବିତ ବିଧାୟକ ରମାକାନ୍ତ ଭୋଇ।
ମୁଁ ଆଜି କହିବି, ମୋ ନିର୍ବାଚନ ମଣ୍ଡଳୀରେ ଡିଷ୍ଟର୍ବାନ୍ସଟା କ୍ରିଏଟ୍ କିଏ କରାଉଥିଲେ? ପ୍ରତାପ ଜେନା ମୋ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିବେ ୱିଦାଉଟ୍ ନଲେଜ୍ ଅଫ୍ ମି। ଏ କଥା ଯେତେବେଳେ ମୁଁ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ମୁଁ କହିଲି ଯେ ଆଜ୍ଞା, ଏଇସବୁ କଥା ହେଉଛି ମୋ ନିର୍ବାଚନ ମଣ୍ଡଳୀରେ, ପ୍ରତାପ ଜେନା ଯେତେବେଳେ ମୋ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି ମୋତେ ଜଣାଉନାହାନ୍ତି, ସେତେବେଳେ କର୍ମୀ ଯେତେବେଳେ ମୋତେ ପଚାରୁଛନ୍ତି ମୁଁ କ'ଣ ଉତ୍ତର ଦେବି ଯେ ମୁଁ ଜାଣିନି ନା ମୋତେ ପ୍ରତାପ ଜେନା ଜଣାଉନାହାନ୍ତି? ମୁଁ ରିପିଟେଡ଼ଲି କହିଲା ପରେ ମଧ୍ୟ କୌଣସି ଆକ୍ସନ୍ ନିଆଗଲାନି। ଲାଷ୍ଟକୁ ମୁଁ କହିଲି ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ବିରୋଧୀ ଦଳ ନେତାଙ୍କୁ କହିଲି ଯେ ଆଜ୍ଞା, ଆପଣ ତ କିଛି କଲେନି, ଏବେ ମୁଁ କ'ଣ କରିଛି ନା ପ୍ରତାପ ଜେନା କେବେ ଆସିବେ ମୁଁ କର୍ମୀଙ୍କଠୁ ଇନଫର୍ମେସନ୍ ନେଇକରି ଅପେକ୍ଷା କରି ତାଙ୍କୁ ନେଇକରି ଯାଉଛି ପ୍ରୋଗ୍ରାମକୁ। ଇଏ ହେଉଛି ସିନାରିଓ ହେଉଛି ଆପଣଙ୍କର ବିଜୁ ଜନତା ଦଳର ମୁଖ୍ୟ ଖଳନାୟକ ମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାର, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପଶିବା, ନିର୍ବାଚନ ମଣ୍ଡଳୀରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା। ଆପଣ କଟକ ସଦର ଦେଖୁନାହାନ୍ତି, ଯିଏ ବିଧାୟକ ପ୍ରାର୍ଥୀ ଥିଲେ ତାଙ୍କୁ ପଚାରିବେ, ସେ କ'ଣ ଉତ୍ତର ଦେବେ। ସେ ଯେଉଁଠି ମାହାଙ୍ଗାରେ ଆମର ଶାରଦା ବାବୁ ଓପନ୍ ଚ୍ୟାଲେଞ୍ଜ କରୁଛନ୍ତି, ଆସନ୍ତୁ ଆମ ସହିତ ଲଢ଼ନ୍ତୁ, ସେ ଜାଗାରୁ ହଟିକିରି ତିର୍ତ୍ତୋଲରେ ପଶିବା, କଟକ ସଦରରେ ପଶିବା, ଅଲଗା ନିର୍ବାଚନ ମଣ୍ଡଳୀରେ ପଶିବା, ତା ମାନେ କ'ଣ?
ଏପଟେ ରମାକାନ୍ତ ପ୍ରତାପଙ୍କ ଉପରେ ଦେଇଥିବା ପ୍ରତିକ୍ରିୟା ଉପରେ ବିଜେଡ଼ିର ବରିଷ୍ଠ ବିଧାୟକ ଅଶ୍ୱିନୀ ପାତ୍ର ରଖିଛନ୍ତି ପ୍ରତିକ୍ରିୟା। ସଭାପତି ଅନୁଧ୍ୟାନ କରୁଛନ୍ତି କିଏ ଦଳ ପାଇଁ କାମ କରୁଛନ୍ତି, କିଏ ଦଳ ପାଇଁ କ୍ଷତି କରୁଛନ୍ତି। ଗୋଟିଏ ଦଳକୁ ସଂଗଠିତ କରିବା ପାଇଁ ଯୁବ ଏବଂ ବରିଷ୍ଠଙ୍କ ଆବଶ୍ୟକତା ରହିଛି। ପରସ୍ପର ସମ୍ପର୍କ ରଖି କାର୍ଯ୍ୟ କଲେ ଦଳ ଆଗକୁ ଯାଇପାରିବ ବୋଲି କହିଛନ୍ତି ଅଶ୍ୱିନୀ ପାତ୍ର।
ଆମ ସଭାପତି ଅଛନ୍ତି ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ତାର ସିଦ୍ଧାନ୍ତ ନେବେ। ସେ ସିଦ୍ଧାନ୍ତ ତାଙ୍କ ପାଖରେ ରହୁଛି ଏବଂ ସେ ଯଥେଷ୍ଟ ଅନୁଧ୍ୟାନ କରୁଛନ୍ତି କିଏ ଦଳ ପାଇଁ ଭଲ କାମ କରୁଛି, କିଏ ଦଳ ପାଇଁ କ୍ଷତି କରୁଛି। ଦଳକୁ ସଂଗଠିତ କରିବା ପାଇଁ ଯୁବ ନେତୃତ୍ୱ ଆବଶ୍ୟକତା ଅଛି ଏବଂ ବରିଷ୍ଠ ଯେଉଁମାନେ ଦଳକୁ ପରିଚାଳନା କରିକି ଏତେ ବାଟକୁ 26 ବର୍ଷରୁ ଅଧିକ ସମୟ ଆଣି ସାରିଛନ୍ତି, ସେମାନଙ୍କର ମଧ୍ୟ ଆବଶ୍ୟକତା ଅଛି। ତେଣୁ ପରସ୍ପରର ଯେଉଁ ସମ୍ପର୍କ ରଖିକରି କାର୍ଯ୍ୟ କରିପାରିଲେ ଏ ଦଳ ଆଗକୁ ଆହୁରି ଯାଇପାରିବ ବୋଲି ମୋର ବିଶ୍ୱାସ ଅଛି।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି। ମହେଶ, ଏ ଯେଉଁ ଆରୋପ ପ୍ରତ୍ୟାରୋପ ବା ଏଇ ବିବାଦ ବିଜୁ ଜନତା ଦଳ ପାଇଁ କ'ଣ କ୍ଷତି କରିପାରେ ଏବଂ କ'ଣ ସବୁ ପରିସ୍ଥିତି ସୃଷ୍ଟି କରୁଛି ବର୍ତ୍ତମାନ?
ଦେଖନ୍ତୁ, ଯଦି କୁହାଯିବ ଯେ ସିଧାସଳଖ ରମାକାନ୍ତ ଭୋଇ, ଯିଏ ବିଜୁ ଜନତା ଦଳ ନିଲମ୍ବିତ ବିଧାୟକ, ସିଏ ପ୍ରତାପ ଜେନାଙ୍କୁ ଟାର୍ଗେଟ କରୁଛନ୍ତି। ଏବଂ ପ୍ରତାପ ଜେନାଙ୍କୁ କାହିଁକି ଟାର୍ଗେଟ କରୁଛନ୍ତି ଯେ ପ୍ରତାପ ଜେନା ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଏବଂ ସିଏ ତାଙ୍କ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପଶୁଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ସିଏ ଅରାଜକତା ସୃଷ୍ଟି କରୁଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଗୋଟେ ପ୍ରକାର ଡିଷ୍ଟର୍ବାନ୍ସ ସୃଷ୍ଟି କରୁଛନ୍ତି। କାହିଁକି କରୁଛନ୍ତି ନା ତାଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ମାହାଙ୍ଗା ଏବଂ ମାହାଙ୍ଗାରୁ ସିଏ ମାହାଙ୍ଗାରେ ଶାରଦା ପ୍ରଧାନଙ୍କ ସହିତ ସିଏ ଲଢ଼େଇ କରିବା ବଦଳରେ, ତାଙ୍କୁ ଟକ୍କର ଦେବା ବଦଳରେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ପଶିକି ଡିଷ୍ଟର୍ବାନ୍ସ କରୁଛନ୍ତି। ଏବଂ ଏ କଥା କିଏ କହୁଛନ୍ତି? ନିଲମ୍ବିତ ବିଧାୟକ ରମାକାନ୍ତ ଭୋଇ କହୁଛନ୍ତି। ରମାକାନ୍ତ ଭୋଇ କେଉଁ ପରିପ୍ରେକ୍ଷୀରେ କଥା କହୁଛନ୍ତି ନା ଯେତେବେଳେ ତାଙ୍କୁ ପଚରାଯାଉଛି ଯେ ଆପଣ ବିଜୁ ଜନତା ଦଳରେ ଅଛନ୍ତି କି, ବିଜୁ ଏବଂ ଜନତା ଦଳ ଆପଣଙ୍କୁ ନିଲମ୍ବନ ପାଇଁକି ଯେଉଁ ବାଚସ୍ପତିଙ୍କ ପାଖରେ ଆବେଦନ କରିଥିଲା ସଭ୍ୟପଦ ରଦ୍ଦ ପାଇଁକି, ଏବଂ ଅନ୍ୟପକ୍ଷରେ ଯେତେବେଳେ କାହା ଖାରଜ ହେଇଯାଇଛି, ଆଗାମୀ ଦିନରେ ଆଇନର ଆଶ୍ରୟ ନେବ ବୋଲି ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି, ଏବଂ ସେତେବେଳେ ସିଏ କଥା କହୁଛନ୍ତି ଯେ ସିଏ ବିଜୁ ଜନତା ଦଳରେ ଅଛନ୍ତି, ନବୀନ ପଟ୍ଟନାୟକ ତାଙ୍କ ସଭାପତି, ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେ ବିଜୁ ଜନତା ଦଳ ପାଇଁ କାମ କରିବେ। କିନ୍ତୁ ତାଙ୍କର ଅସନ୍ତୋଷ ହେଉଛି ଯେ ପ୍ରତାପ ଜେନାଙ୍କୁ ନେଇକି, ବିଜୁ ଜନତା ଦଳକୁ ନେଇକି ନାହିଁ।
ଯେ ବିଜୁ ଜନତା ଦଳ ଯେଉଁ କୁହାଯାଏ ନୂତନ ଚେହେରା ଆଗକୁ ଦିଆଯାଉ, ଯୁବପିଢ଼ିଙ୍କୁ ଦାୟିତ୍ୱ ଦିଆଯାଉ ଏବଂ ପ୍ରତାପ ଜେନାଙ୍କ ଭଳି ଯେଉଁ ନେତୃତ୍ୱକୁ ଦୂରେଇ ରଖାଯାଉ, କାରଣ ସିଏ ହେଉଛନ୍ତି ତାଙ୍କ ପାଇଁକି ସେ ଗୋଟେ ଡିଷ୍ଟର୍ବାନ୍ସ କରୁଛନ୍ତି ଏବଂ ଯେଉଁଥିପାଇଁ କି ଅନେକ ଜାଗାରେ ସେ ବିଭ୍ରାଟ ସୃଷ୍ଟି କରୁଛନ୍ତି, ଯେଉଁଥିପାଇଁ କି ଦଳ ଯେଉଁଭଳି ଭାବରେ ଆଗକୁ ଯିବା କଥା ଯାଇପାରୁନାହିଁ। ତେଣୁ ଏ ନେଇକି ସଭାପତିଙ୍କୁ ମଧ୍ୟ ଅବଗତ କରିଛନ୍ତି ଏବଂ ସେ ପରୋକ୍ଷରେ ଯଦିଓ ଏ କଥା କହୁନାହାନ୍ତି ଯେ ପ୍ରତାପ ଜେନାଙ୍କ ପାଇଁ ସେ କ୍ରସ୍ ଭୋଟିଂ କଲେ, ଏ କଥା ସେ କହୁନାହାନ୍ତି, କିନ୍ତୁ ପରୋକ୍ଷରେ ସେ କହୁଛନ୍ତି ଯେ ପ୍ରତାପ ଜେନା ତାଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ ବହୁତ ବଡ଼ ଗୋଟେ ଡିଷ୍ଟର୍ବାନ୍ସ କରୁଛନ୍ତି ଏବଂ ତିର୍ତ୍ତୋଲ ସ୍ୱାଭିମାନ ମଞ୍ଚ କରିଛନ୍ତି ଏବଂ କେବଳ ତିର୍ତ୍ତୋଲ ନୁହଁ, ଅନ୍ୟ ଯେଉଁ ନିର୍ବାଚନ କଟକ ସଦରଠୁ ନେଇକି ଅନ୍ୟ ନିର୍ବାଚନ ମଣ୍ଡଳୀରେ ସେ ପଶୁଛନ୍ତି ଏବଂ ଯେଉଁଟାକି ସେ ଜଣେ ବିଧାୟକ ହିସାବରେ ତାଙ୍କୁ ଏ କଥାକୁ ଅବଗତ କରାଯାଉ ନାହିଁ, ସିଏ କର୍ମୀଙ୍କ ଜରିଆରେ ଜାଣୁଛନ୍ତି। ଏଥି ନେଇକି ତାଙ୍କ ଭିତରେ ଗୋଟେ କ୍ଷୋଭ ରହିଛି ଏବଂ କ୍ଷୋଭର ପରିଣାମ ହେଉଛି ଯେ କ୍ରସ୍ ଭୋଟିଂ କରିବା ବା ଯାହା ଅନ୍ୟାନ୍ୟ କଥା। ଏବଂ ଆଉ ଗୋଟେ କଥା ମଧ୍ୟ ସେ କହୁଛନ୍ତି ବିଜୁ ଜନତା ଦଳକୁ ନେଇକି ଯେ ଦଳ କିଭଳି ଆଗକୁ ଯିବ, ଦଳରେ କିଭଳି ଉନ୍ନତ ମାନେ ଯେଉଁ ତାର ସାଙ୍ଗଠନିକ ଦକ୍ଷତା ବୃଦ୍ଧି ପାଇବ ଏବଂ ସଂଗଠନ କିଭଳି ସୁଦୃଢ଼ ହେବ, ସେ ଦିଗରେ କାର୍ଯ୍ୟ ନ କରିକି
ଦଳ ଶକ୍ତ ହଉ ଏ କଥା ଚାହୁଁଛନ୍ତି, କିନ୍ତୁ ତାଙ୍କର ଏଇ ଆରୋପ ପ୍ରତ୍ୟାରୋପ ବାସ୍ତବରେ ବା ଏ ବିବାଦକୁ ଟାଣି ଆଣିବା ବାସ୍ତବରେ ବିଜୁ ଜନତା ଦଳ ଉପରେ କ'ଣ ପ୍ରଭାବ ପକାଇବ ତାହା ତ ସମୟ କହିବ। ଅନ୍ୟପଟେ ଯେଉଁ ସବୁ କଥା ବା ଯେଉଁ ସବୁ ଅଭିଯୋଗ ଆଣୁଛନ୍ତି କି ମାହାଙ୍ଗା ଛାଡ଼ୁଛନ୍ତି ପ୍ରତାପ ଜେନା, ଅନ୍ୟ ନିର୍ବାଚନ ମଣ୍ଡଳୀ ଉପରେ ଆଖି ଦେଖାଉଛନ୍ତି, ବାସ୍ତବରେ ପ୍ରତାପ ଜେନାଙ୍କ ପାଇଁ ମାହାଙ୍ଗାରେ ଆଉ ସେ ସମୟ ନାହିଁ କି ବା ସେ ସ୍ଥିତି ନାହିଁ କି ସେଥିପାଇଁ ସେ ବିକଳ୍ପ ଖୋଜୁଛନ୍ତି? ଏ ଅଭିଯୋଗର ଆଧାର ଆଉ ସତ୍ୟତା କ'ଣ ସବୁ ମହେଶ?
ଦେଖନ୍ତୁ, ଏ କାରଣ ସେ ଯେହେତୁ ଅଭିଯୋଗ କରିଛନ୍ତି ଏବଂ ପ୍ରତାପ ଜେନା ଏ ସମ୍ପର୍କରେ କୌଣସି ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଯେହେତୁ ଏ ଯେଉଁ ଅଭିଯୋଗ ରହିଛି ଏବଂ ଅଭିଯୋଗର ନିଶ୍ଚିତ ଭାବରେ ପ୍ରତାପ ଜେନା ତାର ପ୍ରତିକ୍ରିୟା ରଖିବା କଥା, କିନ୍ତୁ କାହିଁକି ଜଣେ ଅନ୍ୟ ନେତାଙ୍କ ନାଁକୁ ନେଇକି ସେ କିଛି କହୁନାହାନ୍ତି, ନିର୍ଦ୍ଦିଷ୍ଟ ଭାବରେ ପ୍ରତାପ ଜେନାଙ୍କୁ ନେଇକି କାହିଁକି ରମାକାନ୍ତ ଭୋଇ ଏକଥା କହୁଛନ୍ତି? ଏବଂ ସେ କହୁଛନ୍ତି ଯେ କେବଳ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ନୁହଁ, ଅନ୍ୟ ନିର୍ବାଚନ ମଣ୍ଡଳୀ ମଧ୍ୟ ରେ ପ୍ରତାପ ଜେନା କଟକ ସଦର କଥା ମଧ୍ୟ କହୁଛନ୍ତି ଏବଂ ଏ କଥା ମଧ୍ୟ କହୁଛନ୍ତି ଯେ ଦଳରୁ ଯେତେବେଳେ ନିଲମ୍ବନ କରାଯାଇଛି, ସେ ଅତୀତରେ ମଧ୍ୟ କହିଛନ୍ତି ଯେ ଅନେକ ଲୋକଙ୍କୁ ଦଳରୁ ନିଲମ୍ବନ କରାଯାଇଛି, ସେମାନେ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ହୋଇଛନ୍ତି, ବିଷ୍ଣୁ ଦାସଙ୍କ କଥା କହିଛନ୍ତି। ଏବଂ ଏ କ୍ଷେତ୍ରରେ ସେ କାହିଁକି ପ୍ରତାପ ଜେନାଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସିଏ ଯଦିଓ ଦଳ ତାଙ୍କୁ ନିଲମ୍ବନ କରିଛି, ତାଙ୍କର ସଭ୍ୟପଦ ରଦ୍ଦ ପାଇଁକି ନିୟମିତ ଭାବରେ ଦଳ ପକ୍ଷରୁ ଉଦ୍ୟମ କରାଯାଉଛି, ଏ ନେଇକି ମଧ୍ୟ ପିଟିସନ ବାଚସ୍ପତି ତାପରେ କାଲି ଆଇନର ଆଶ୍ରୟ ନେବା କଥା ମଧ୍ୟ କହୁଛନ୍ତି, କିନ୍ତୁ ପ୍ରତାପ ଜେନାଙ୍କର ଯେଉଁ ଅଭିଯୋଗ ଏବଂ ପ୍ରତାପ ଜେନାଙ୍କ ଉପରେ ନେଇକି ରମାକାନ୍ତ ଭୋଇ ଯେଉଁ ଅଭିଯୋଗ କରୁଛନ୍ତି ଯେ ଯେଉଁ ପ୍ରତାପ ଜେନାଙ୍କ ଭଳି କିଛି ନେତୃତ୍ୱ ପାଇଁକି ବିଜୁ ଜନତା ଦଳର ଆଜି ଏ ଅବସ୍ଥା, ଅର୍ଥାତ୍ ଦଳକୁ ଯଦିଓ ଗୋଟିଏ ବିଜୁ ଜନତା ଦଳକୁ ଯଦିଓ ଗୋଟେ ସୁଦୃଢ଼ ବା ଗୋଟେ ଭଲ ଯଦି ଲଢ଼େଇ କରିବାକୁ ପଡ଼େ ବା ଗୋଟେ ତାର ସଂଗଠନକୁ ଯଦି
ବିଲକୁଲ ଏହି ଆରୋପ ପ୍ରତ୍ୟାରୋପ ଭିତରେ ରାଜନୈତିକ ପରିସ୍ଥିତି ମଧ୍ୟ ସ୍ୱାଭାବିକ ଭାବରେ ସରଗରମ ହୋଇଛି ଏବଂ ବିଜୁ ଜନତା ଦଳ କ୍ୟାମ୍ପ ଉପରେ ନଜର ରହିବ ଏହି ବିବାଦକୁ ସେମାନେ କେମିତି ଗ୍ରହଣ କରୁଛନ୍ତି ଏବଂ ଏ ବିବାଦ ସମ୍ପର୍କରେ କ'ଣ ସବୁ ପ୍ରତିକ୍ରିୟା ଆସୁଛି। ଧନ୍ୟବାଦ ମହେଶ ଆପଣଙ୍କ ସୂଚନା ପାଇଁ।